ପୂର୍ବ କାଳରୁ ଆଈ ମା, ଜେଜେମା ମାନେ କହିଯାଇଥିବା କିଛି ଘରୋଇ ଉପଚାର, ଦେଶୀ ଉପଚାର ସମସ୍ତଙ୍କୁ ଜାଣିବା ମଧ୍ୟ ଦରକାର। ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ବଢ଼ିଆ ବଢ଼ିଆ ଘରୋଇ ଉପଚାର ଗୁଡ଼ିକ ଜାଣିବା। ପ୍ରଥମେ ଟିପ୍ସ ନମ୍ବର 1 ଜାଣିବା। ଯେଉଁ ମହିଳାମାନେ କ୍ଷୀରରେ ଅଲିଭ୍ ଅଏଲ୍ ମିଶାଇ ଦେଇକି ଚେହେରାରେ ଲଗାଇଥାନ୍ତି, ସେମାନଙ୍କ ରଙ୍ଗ ଧୀରେ ଧୀରେ ସଫା ହେବା ସହିତ ଚେହେରାରେ ଏକ ଚମକ, ଗ୍ଲୋ ଆସିଥାଏ। ଟିପ୍ସ ନମ୍ବର 2, ଛୋଟ ପିଲାମାନଙ୍କୁ ମୋବାଇଲ ଫୋନ୍ କମ୍ ଧରିବା ପାଇଁ ଦିଅନ୍ତୁ, କାରଣ ମୋବାଇଲ ଫୋନ୍ ଧରିବା ଦ୍ୱାରା ମସ୍ତିଷ୍କ ଉପରେ ଅଧିକ ପ୍ରଭାବ ପଡ଼େ। ପିଲାକୁ ଆଉ ପାଠ ପଢ଼ିବାକୁ ଇଚ୍ଛା ଲାଗେନି। ଏବେ ଛୋଟ ଅଛନ୍ତି ନା, ଏବେଠୁ ଯଦି ମୋବାଇଲ ଆପଣମାନେ ସେମାନେ ଯଦି ଅଧିକ ଧରୁଛନ୍ତି, ତାକୁ ଆପଣମାନେ ବନ୍ଦ କରିପାରିବେ, ତାହେଲେ ଆଗକୁ ସେମାନେ ଭଲ ପାଠ ପଢ଼ିପାରିବେ। ସେଥିପାଇଁ ଆପଣ ଅଧିକ ସମୟ ପିଲାମାନଙ୍କୁ ଖେଳିବାରେ ସମୟ ଦିଅନ୍ତୁ। ନିଜେ ତାଙ୍କ ସହିତ ଟିକେ ଖେଳନ୍ତୁ, କଥାବାର୍ତ୍ତା ହୁଅନ୍ତୁ। ଏହା କଲେ ଛୋଟ ପିଲାମାନେ କମ୍ ମୋବାଇଲ ଫୋନ୍ ବ୍ୟବହାର କରିଥାନ୍ତି ଆଉ ତା ସହିତ ପାଠରେ ମଧ୍ୟ ମନ ଲାଗେ। ଆଉ ଯଦି ମୋବାଇଲରେ ମନ ଲାଗିଯିବ, ପିଲାମାନେ ଆଉ ପାଠ ବିଲକୁଲ ବି ପଢ଼ିବାକୁ ଇଚ୍ଛା କରିବେନି। ଟିପ୍ସ ନମ୍ବର 3, ନିମ୍ବ ତେଲ ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। କେଶରେ ଏହାକୁ ଲଗାଇବା ଦ୍ୱାରା କେଶରେ ଉକୁଣି ହୋଇନଥାଏ, କେଶ ମଧ୍ୟ ବଢ଼ିଆ ଭଲରେ ଗ୍ରୋଥ୍ ହୁଏ। ଆଉ ଚୁଟି ଯଦି ଯେଉଁମାନଙ୍କର ଅଧିକ ଝଡ଼ୁଛି, ସେମାନେ ମଧ୍ୟ ନିମ୍ବ ତେଲ ଲଗାଇଲେ ଚୁଟି ଝଡ଼ିବା ବି ବନ୍ଦ ହୁଏ। ଏବଂ ଆଣ୍ଠୁ ଗଣ୍ଠି ଯଦି ଯନ୍ତ୍ରଣା ହୁଏ, ତାହେଲେ ଲିମ୍ବ ତେଲ ମାଲିସ କରିଦେଲେ ଆଉ ଯନ୍ତ୍ରଣା ହୁଏ ନାହିଁ। ପୂର୍ବରୁ ଆପଣମାନେ ଦେଖିଥିବେ, ବୁଢ଼ାବୁଢ଼ୀମାନେ, ବୟସ୍କ ଲୋକମାନେ, ଆଈ ଅଜାମାନେ ଦେଖିବେ, ଯଦି ଗୋଡ଼ ତାଙ୍କର ବିନ୍ଧା ହେଉଛି, ସେମାନେ ନିମ୍ବ ତେଲ ଆଣ୍ଠୁରେ ଘଷୁଥିବେ, ଦେଖୁଥିବେ ଆପଣମାନେ। ତ ସେଇ ଲିମ୍ବ ତେଲ ଯଦି ଘଷିବେ, ଶରୀର ପାଇଁ ବହୁତ ଅନେକ ଫାଇଦାକାରୀ ହୋଇଥାଏ। ଟିପ୍ସ ନମ୍ବର 4, ଖାଦ୍ୟକୁ ଥରେ ରୋଷେଇ କରି ସାରିବା ପରେ ପୁଣି ଥରେ ଏହାକୁ ବାରମ୍ବାର ଗରମ କରନ୍ତୁନି। ଏହାଦ୍ୱାରା ଖାଦ୍ୟର ଯାହା ସବୁ ପୁଷ୍ଟିକତା ଅଛି, ଆପଣ ପୋଷକ ତତ୍ତ୍ୱ ଅଛି, ଭିଟାମିନ୍ ଅଛି, ଏସବୁ ନଷ୍ଟ ହୁଏ। ଥରେ ହିଁ ରୋଷେଇ କରିବା ଆଉ ଖାଦ୍ୟକୁ ଚେଷ୍ଟା କରିବା 40 ମିନିଟ୍ କିମ୍ବା ଅତି ବେଶୀରେ ଘଣ୍ଟେ ଭିତରେ ସେଇ ଫ୍ରେଶ୍ ଖାଦ୍ୟକୁ ଖାଇଦେବା ପାଇଁ। ଅଧିକ ସମୟ ରଖିକି ଥଣ୍ଡା କରିକି ଖାଇଲେ ବି ଭଲ ନୁହଁ କି ବାରମ୍ବାର ଗରମ କରି ଖାଇଲେ ବି ଭଲ ନୁହଁ। ଟିପ୍ସ ନମ୍ବର 5, ମେଥି ଦାନାକୁ ଭିଜାଇ ଏହାର ପାଣି ପ୍ରତ୍ୟେକ ଦିନ ସକାଳ ସମୟରେ ସେବନ କରିବା କଥା। ଏହା କଲେ ସ୍ତନର ଆକାର ବୃଦ୍ଧି ହୋଇଥାଏ। ତା ସହିତ ଯେଉଁମାନେ ଉଷୁମ ତେଲ, ସୋରିଷ ତେଲ ସ୍ତନରେ ମାସାଜ କରିବେ ସବୁଦିନ, ଏହା କଲେ ସ୍ତନର ଆକାର ଧୀରେ ଧୀରେ ବଢ଼ିଥାଏ, କାରଣ ଏହାଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଭଲରେ ହୋଇଥାଏ। ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, କିଛି ଶିଖିବାକୁ ମିଳୁଛି, ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ। ଏବଂ ଯଦି ଆପଣମାନେ ଆଜି କେଉଁଠି ବି ଜୟ ଜଗନ୍ନାଥ କହିନାହାନ୍ତି କିମ୍ବା ଲେଖିନାହାନ୍ତି, ଆଜି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇପାରିବେ। ଏବେ ଆସନ୍ତୁ ଜାଣିବା ଟିପ୍ସ ନମ୍ବର 6। ବର୍ଷା ଦିନରେ ଘର ଗମୁରା ଗମୁରା ସ୍ମେଲ୍ ହୋଇଥାଏ ବା ଅନ୍ୟ ଦିନରେ ବି ଗମୁରା ଯଦି ସ୍ମେଲ୍ ହେଉଛି, ତାହେଲେ ଆପଣମାନେ ସନ୍ଧ୍ୟା ସମୟରେ ନଡ଼ିଆ କତାରେ ଝୁଣାର ଧୂଆଁ ଦେଇଦିଅନ୍ତୁ। ଏହା କଲେ ଘରେ ଝୁଣାର ଧୂଆଁ ହେବ, ଭଲ ବାସ୍ନା ହେବ। ଏମିତି କଲେ ଘର ଆଉ ଗମୁରା ବି ସ୍ମେଲ୍ ହେବନି ଆଉ ଘରକୁ ମଶା ମାଛି ମଧ୍ୟ ଆସିବେନି। ନମ୍ବର 7, ଭୋଜନରେ ଅଙ୍କୁରିତ ଶସ୍ୟ, ଯେମିତିକି ଗଜାମୁଗ, ଗଜା ବୁଟ, ଗଜା ଜାତୀୟ ସବୁ ଶସ୍ୟ ଅଛି, ତାକୁ ଖାଇବେ। ଏହା କଲେ ଶରୀରରୁ ସବୁ ବିଷାକ୍ତ ପଦାର୍ଥ ବାହାରିଯାଏ, ଶରୀର ପୁରା ଶକ୍ତ ମଜବୁତ ରହେ ଆଉ ଶରୀରକୁ ଗୋଟେ ଏନର୍ଜି ମିଳେ। ଯେମିତିକି ଗଜାମୁଗ, ବୁଟ, ଗଜା ମଟର ଏସବୁ ଖାଆନ୍ତୁ। ଏସବୁ କଲେ ଶରୀର ପୁରା ବଢ଼ିଆ ରୁହେ, ସୁସ୍ଥ ରୁହେ। ନମ୍ବର 8, ଏକ୍ସରସାଇଜ୍ କରିସାରିବା ପରେ କିଛି ଡ୍ରାଏ ଫ୍ରୁଟ୍ସ, ରାତିରେ ରଖିଥିବା, ଭିଜେଇ ରଖିଥିବା ବାଦାମ କିମ୍ବା କିଛି ହେଲ୍ଦି ଖାଆନ୍ତୁ। ଯେତେବେଳେ ଏକ୍ସରସାଇଜ୍ କରିବେ, ଡ୍ରାଏ ଫ୍ରୁଟ୍ସ ଯେମିତିକି ଖଜରା ହେଲା କିମ୍ବା ପେସ୍ତା ବାଦାମ ହେଲା, ଏସବୁ ଯଦି ଭିଜେଇକି ରଖିଦେବେ ରାତିରୁ ଆଉ ସକାଳକୁ ତାକୁ ଖାଇବେ, ତାର ଚୋପା ଛଡ଼େଇ ଦେଇ ଖାଇବେ, ଦେଖିବେ ଏହା ବହୁତ ହେଲ୍ଦି ଅଟେ। ଆଉ ଯେଉଁମାନଙ୍କର ଚାହାର ଅଭ୍ୟାସ ଅଛି, ସେମାନେ ଖାଲି ଚାହା ବଦଳରେ ଗ୍ରୀନ୍ ଟି ପିଅନ୍ତୁ କିମ୍ବା ଅଦା ପକା ନାଲି ଚାହା ପିଅନ୍ତୁ। ଏହା ଶରୀର ପାଇଁ ଭଲ। କିନ୍ତୁ ଖାଲି ଚାହା, କ୍ଷୀର ପକା ଚାହା ଏସବୁ ଶରୀର ପାଇଁ ଭଲ ନୁହଁ। ତାପରେ ଜାଣିବା, କଦଳୀ ପତ୍ରରେ ନିୟମିତ ଭୋଜନ କରିବା ବହୁତ ଭଲ କିମ୍ବା ଉପବାସ ଦିନରେ ନିଶ୍ଚୟ କଦଳୀ ପତ୍ରରେ ଭୋଜନ କରିବା ଭଲ। ଏଥିରେ ଜୀବାଣୁନାଶକ ଗୁଣ ରହିଛି। କଦଳୀ ପତ୍ରରେ ଖାଇଲେ ମନକୁ ମଧ୍ୟ ଶାନ୍ତି ଅନୁଭବ ହୋଇଥାଏ। କଦଳୀ ପତ୍ରରେ ଗୋଟେ ଆମ ସହିତ ସେ ଜଡ଼ିତ ଥାଏ। ଆମେ ଯଦି ଖାଇବା କଦଳୀ ପତ୍ରରେ, ଆମ ଆତ୍ମାକୁ ଗୋଟେ ଶାନ୍ତି ଲାଗେ। ତା ସହିତ ଜୀବାଣୁନାଶକ ଶକ୍ତି ବି ଅଛି, ଯାହାଦ୍ୱାରା ଆମ ପେଟକୁ ଆଉ ରୋଗ ଜୀବାଣୁ ମଧ୍ୟ ଯିବେନି। ଠିକ୍ ଅଛି, ଏହା ବହୁତ ଭଲ। ଆକୁ ସପ୍ତାହରେ ଥରେ ଦୁଇଥର ଚେଷ୍ଟା କରନ୍ତୁ କଦଳୀ ପତ୍ରରେ ଖାଇବା ପାଇଁ। ଯଦି ନାହିଁ, ଅସୁବିଧା ଅଛି, ଉପବାସ ଦିନରେ ନିଶ୍ଚୟ ଖାଆନ୍ତୁ। ନମ୍ବର 10, କେଶ ଅଧିକ ଝଡ଼ି ଯାଉଥିଲେ ମେଥିର ହେୟାର ପ୍ୟାକ୍। ଯଦି ଚୁଟି ଅଧିକ ଝଡ଼ି ଝଡ଼ି ଯାଉଛି, ତାହେଲେ ମେଥିର ହେୟାର ପ୍ୟାକ୍ ପ୍ରସ୍ତୁତ କରି ସେଥିରେ ନଡ଼ିଆ ତେଲ ମିଶାଇକି କେଶରେ ଲଗାନ୍ତୁ। କ'ଣ କରିବେ ନା, ମେଥିକୁ ପ୍ରଥମେ ତାୱାରେ କିଛି ହାଲକା ତାକୁ ଫ୍ରାଏ କରିଦେବେ। ଟିକେ ଗରମ ହେଲା ପରେ ତାକୁ ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ତାକୁ ନଡ଼ିଆ ତେଲରେ ମିଶାଇକି ବଢ଼ିଆ ସେ ଲଗାଇବେ। କିମ୍ବା ଆପଣମାନେ ଚାହିଁଲେ ମେଥିକୁ ଭିଜେଇ ଦେବେ, ତାକୁ ଯେମିତି ଆପଣମାନେ ବିରିକି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ପେଶୁଛନ୍ତି, ସେମିତି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଏହାକୁ କେଶରେ ଲଗାଇବେ। ଏହା କଲେ ଆପଣଙ୍କ କେଶ ଝଡ଼ିବା ସମସ୍ୟା ଧୀରେ ଧୀରେ ଦୂର ହୋଇଯାଏ। ଟିପ୍ସ ନମ୍ବର 11, ସାରା ଜୀବନ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଦିନ ଭାତ କମ୍ ଖାଆନ୍ତୁ ଏବଂ ଭଜା, ତରକାରୀ, ସନ୍ତୁଳା, ଡାଲମା ଏସବୁ ଆପଣ ଅଧିକ ଖାଆନ୍ତୁ। ଭୋଜନ କମ୍ କମ୍ କରନ୍ତୁ, ଅଧିକ ଥର କିନ୍ତୁ ଖାଆନ୍ତୁ। କମ୍ କମ୍ ଖାଇବେ କିନ୍ତୁ ଅଧିକ ଥର ଖାଇବେ। 4-5 ଥର ଖାଇବେ କିନ୍ତୁ କମ୍ କମ୍ ଖାଇବେ। ପେଟ ଫୁଲ୍ କରି ଖାଇଦେବେନି କି ଦିନରେ ଗୋଟେ ଦୁଇଥର ଖାଇବେନି। କମ୍ କମ୍ ଖାଇବେ, ଅଧିକ ଥର ଖାଇବେ। ଏକାଥରେ ଅଧିକ ଖାଇ ଅଧିକ ସମୟ ଉପବାସରେ ରହିବା ମଧ୍ୟ ଉଚିତ ନୁହେଁ। ଟିପ୍ସ ନମ୍ବର 12, ଯେଉଁମାନେ ପ୍ରତ୍ୟେକ ଦିନ ସଜନା ଶାଗ ଖାଆନ୍ତି, ସେମାନଙ୍କର ଚୁଟି ପାଇଁ ଏହା ବହୁତ ଭଲ ଅଟେ ଏବଂ ଚକ୍ଷୁ ପାଇଁ ମଧ୍ୟ ସଜନା ଶାଗ ଖାଇବା ଅଧିକ ଫାଇଦାକାରୀ ହୋଇଥାଏ। ବାଡ଼ିରେ ମଧ୍ୟ ସଜନା ଶାଗ ମିଳେ, କାରଣ ମାର୍କେଟରେ ପ୍ରାୟ ସଜନା ଶାଗ ହିଁ ମିଳେନି। ଯେଉଁମାନେ ବାଡ଼ିରେ ରଖିଛନ୍ତି ସଜନା ଶାଗ, ବହୁତ ଭଲ କଥା। ସଜନା ଛୁଇଁ, ସଜନା ଶାଗ ଏସବୁ ଆମ ଶରୀର ପାଇଁ ବହୁତ ଭଲ, ଆଖି ପାଇଁ ମଧ୍ୟ ଭଲ। ଟିପ୍ସ ନମ୍ବର 13, ମୁହଁକୁ ଗୋଲ କରିବା ପାଇଁ ପ୍ରତ୍ୟେକ ଦିନ ବାଦାମ ତେଲକୁ ନେଇକି ମୁହଁରେ ଲଗେଇଦେବେ ଧୀରେ, ତାପରେ ଧୀରେ ଧୀରେ ସର୍କୁଲାର ମୋସନରେ ତାକୁ ଧୀରେ ଧୀରେ ମାଲିସ କରିବେ ଏବଂ ବେଲୁନ ଫୁଙ୍କିବା ପରି ମୁହଁକୁ ସେମିତି ଫୁଙ୍କିଲା ପରି କରିବେ। ଏମିତି ଗୋଟିଏ ଦିନରେ 10ରୁ 20 ଥର କରନ୍ତୁ। ଏମିତି କଲେ ଆପଣଙ୍କ ମୁହଁ ପୁରା ଗୋଲଗାଲ ହେଇଯିବ। ନମ୍ବର 14, ଚୁଟିକୁ ଅଣ୍ଟା ପର୍ଯ୍ୟନ୍ତ ଲମ୍ବା କରିବା ପାଇଁ ହେଲେ ପ୍ରତି 15 ଦିନରେ ଥରେ କେଶକୁ ଟିକେ ଟ୍ରିମ୍ କରନ୍ତୁ। ଟିକେ ତଳପଟୁ ସାଇଜ୍ କରିଦେବେ, ଟିକେ ଟ୍ରିମ୍ କରିଦେବେ। ଏହା କଲେ କେଶ ଶୀଘ୍ର ବଢ଼ିଥାଏ ଏବଂ ନିୟମିତ କେଶରେ ଘରୋଇ ଶୁଦ୍ଧ ରନ୍ଧା ନଡ଼ିଆ ତେଲ ଲଗାଇବେ। ଏମିତି କଲେ ଚୁଟି ଶୀଘ୍ର ବଢ଼ିଯାଏ, କାରଣ କେମିକାଲ ତେଲ ସବୁବେଳେ ଯଦି ଲଗାଇବେ ତାହେଲେ କେଶ ଝଡ଼ିବା ସମସ୍ୟା ଅଧିକ ରୁହେ। ତ ଘରେ ଯେଉଁ ପ୍ରସ୍ତୁତ ହେଉଛି ରନ୍ଧା ନଡ଼ିଆ ତେଲ, ତାକୁ କେଶରେ ଲଗାଇବା ଉଚିତ। ନମ୍ବର 15, ଯେଉଁ ପିଲାମାନେ ଅଧିକ ରାଗି ଯାଉଛନ୍ତି, ସେମାନଙ୍କୁ ଅଧିକାଂଶ ସମୟରେ ଓମ୍ ଉଚ୍ଚାରଣ କରିବା ପାଇଁ ଶିଖାନ୍ତୁ। ଖାସ୍ କରି ସକାଳୁ ଉଠିବା ପରେ ଆଉ ସନ୍ଧ୍ୟା ସମୟରେ କିମ୍ବା ରାତିରେ ଶୋଇବା ପୂର୍ବରୁ ଓମ୍ ଓମ୍ ଏମିତି ଯେତେ ଥର ଉଚ୍ଚାରଣ କରିବେ, ସେମାନଙ୍କର ରାଗ ଧୀରେ ଧୀରେ ଶାନ୍ତ ହେବ। ଯେଉଁମାନେ ଅସ୍ଥିର ପିଲାମାନେ, ମାନେ ଗୋଟେ ଜାଗାରେ ବସୁନାହାନ୍ତି, ସେମାନଙ୍କୁ ଯଦି ଓମ୍ ଉଚ୍ଚାରଣ ସବୁବେଳେ ଶିଖେଇବେ, ସେମାନେ ସ୍ଥିର ହେଇକି ମଧ୍ୟ ରହିବେ, ରାଗ ମଧ୍ୟ ଶାନ୍ତ ହୁଏ। ଏମିତି ଗୋଟେ ମାସ କରିବା ପରେ ଦେଖିବେ ପିଲାମାନଙ୍କର ରାଗ ଟିକେ କମ୍ ହୋଇଯିବ, ସେମାନଙ୍କ ଭିତରେ ବହୁତ ପରିବର୍ତ୍ତନ ଆସିବ। ଥରେ ଏହାକୁ ଚେଷ୍ଟା କରନ୍ତୁ, ଦେଖିବେ ତା'ର ଭଲ ରେଜଲ୍ଟ ପାଇବେ। ନମ୍ବର 16, ଶରୀରରେ ଥଣ୍ଡା ରହିଥିଲେ ତୁଳସୀ ପତ୍ର ମହୁର ସେବନ କରନ୍ତୁ। ତା ସହିତ ପାଦରେ ଟିକେ ଉଷୁମ ସୋରିଷ ତେଲ ଲଗାଇ ଦିଅନ୍ତୁ। ସୋରିଷ ତେଲକୁ ଉଷୁମ କରି ସେଥିରେ ଟିକେ ରସୁଣ ବି ଫୁଟାଇ ଦେଲେ ହେବ। ତାକୁ ଆପଣ ନେଇକି ପାଦରେ ଧୀରେ ଧୀରେ ମାଲିସ କରିବେ। ତା ସହିତ ଷ୍ଟିମ୍ ନେବେ, ମାନେ ବାମ୍ଫ ନେବେ। ଏହାଦ୍ୱାରା ଏମିତି କଲେ ଶୀଘ୍ର ଥଣ୍ଡା ଦୂର ହୋଇଯାଏ। ନମ୍ବର 17, 7ଟି ଗଙ୍ଗଶିଉଳି ପତ୍ରରେ ଗୋଲମରିଚ ମହୁ ମିଶାଇକି ସେବନ କଲେ ମ୍ୟାଲେରିଆ ଆଉ ହୋଇନଥାଏ ଏବଂ ସାଧାରଣ ଜ୍ୱର ମଧ୍ୟ ହୋଇନଥାଏ। ସେଥିପାଇଁ ବର୍ଷରେ 7 ଥର ଗଙ୍ଗଶିଉଳି ପତ୍ରର ରସ ପିଇବା ଦ୍ୱାରା ଜ୍ୱର ହେବାର ସମ୍ଭାବନା କମ୍ ରହିଥାଏ। ନମ୍ବର 18, ଅଧିକ ସମୟ ଖୁସିରେ ରୁହନ୍ତୁ। ଏହା କଲେ ରୋଗ ବିମାରୀ 50% କମ୍ ହୋଇଯାଏ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଦିନଟି ଖୁସିରେ ଖୁସିରେ ବିତେଇବା ପାଇଁ। ନମ୍ବର 19, ଓଠରେ ପ୍ରତ୍ୟେକ ଦିନ ବାଦାମ ତେଲ କିମ୍ବା ନଡ଼ିଆ ତେଲ ଲଗାଇବା ଦ୍ୱାରା ଓଠ ନରମ ରହିଥାଏ। ଓଠରେ ବିଟ୍ର ରସ ଲଗାଇବା ଦ୍ୱାରା ଓଠ ଗୋଲାପୀ ରଙ୍ଗ ମଧ୍ୟ ହୋଇଯାଏ। ନମ୍ବର 20, ଶିଶୁ ଜନ୍ମ ହେବା ପରେ ମାଆମାନଙ୍କୁ ଶାଗୁ କ୍ଷୀରି ଖାଇବା ଉଚିତ। ଏହା କଲେ ମା କ୍ଷୀର ବୃଦ୍ଧି ହୋଇଥାଏ ଏବଂ ସନ୍ତୁଳା ସିଝା ଖାଇବା ଖାଆନ୍ତୁ। ଅମୃତଭଣ୍ଡା, କଦଳୀ, ଗାଜର ଇତ୍ୟାଦି ସିଝେଇକି ଖାଆନ୍ତୁ। ଏହା ଉଭୟ ମା ଏବଂ ଶିଶୁ ପାଇଁ ଭଲ ଅଟେ। ନମ୍ବର 21, ହାତରେ ଚୁଡ଼ି ପିନ୍ଧିବା ସମୟରେ ଅଳ୍ପ ତେଲ ଲଗାଇକି ଚୁଡ଼ି ପିନ୍ଧନ୍ତୁ। ଦେଖିବେ, ଏହା କଲେ ଚୁଡ଼ି ଶୀଘ୍ର ଆପଣମାନେ ପିନ୍ଧିଦେବେ ଆଉ ଅଧିକ କଷ୍ଟ ବି ହେବନି, ସହଜରେ ଚୁଡ଼ି ପିନ୍ଧିଦେବେ। ନମ୍ବର 22, କବାଟରୁ ଅଧିକ କର୍କଶ ଶବ୍ଦ ଆସୁଥିଲେ କବାଟରେ ଟିକେ ତେଲ ପକାଇ ଦିଅନ୍ତୁ। ଏହା କଲେ କର୍କଶ ଶବ୍ଦ ବନ୍ଦ ହୋଇଯିବ, କାରଣ ଶବ୍ଦ କରିବା ବି ଭଲ ନୁହେଁ। ତ ସାଙ୍ଗେ ସାଙ୍ଗେ ତେଲ ପକାଇଦେଲେ କବାଟରେ ଆଉ ଶବ୍ଦ କରିବନି। ନମ୍ବର 23, ଗୋଟିଏ ଟିକିଲିକୁ 4ରୁ 5 ଦିନ ପର୍ଯ୍ୟନ୍ତ ମଥାରେ ପିନ୍ଧିଲେ ମଥାରେ ଅଠା ଲାଗି ଘା ହେବାର ସମ୍ଭାବନା ଥାଏ। ଏମିତି କରିବା ଭଲ ନୁହେଁ। ଆପଣ ପ୍ରତ୍ୟେକ ଦିନ ନହେଲେ ବି 2 ଦିନରେ ଥରେ ଲେଖାଏଁ ଟିକିଲିକୁ ଚେଞ୍ଜ କରନ୍ତୁ। ସବୁଦିନ ସେଇଟାକୁ ଲଗେଇକି 4-5 ଦିନ 6 ଦିନିଆ ପର୍ଯ୍ୟନ୍ତ ରଖିବା ଉଚିତ ନୁହେଁ। ନମ୍ବର 24, ନିୟମିତ ନିମ୍ବପତ୍ରକୁ ସିଝାଇ ସେହି ପାଣିରେ ଗାଧୋଇବା ଦ୍ୱାରା ଶରୀରର ଚର୍ମ ରୋଗ ଦୂର ହୁଏ। ଯଦି ଶରୀର କୁଣ୍ଡେଇ ହେଉଥାଏ, ତାହେଲେ ନିମ୍ବ ପାଣିରେ ପ୍ରତ୍ୟେକ ଦିନ ଗାଧୋଇବା ଭଲ। ଏହା କଲେ ଶରୀର ଯେଉଁ କୁଣ୍ଡେଇ ହେଉଥାଏ ଆଉ ସେସବୁ ହୁଏ ନାହିଁ, ଭଲ ହୁଏ, ଭଲ ହୋଇଯାଏ।
ନମ୍ବର 25, ରାତିରେ ଶୋଇବା ପୂର୍ବରୁ ଗୋଲାପ ଜଳ ମୁହଁରେ ଲଗାଇ ଶୋଇବା କଥା। ଏହାଦ୍ୱାରା ସକାଳକୁ ମୁହଁ ବଢ଼ିଆ ଗ୍ଲୋ କରେ ଏବଂ ଧୀରେ ଧୀରେ କଳା ଦାଗ ମଧ୍ୟ ଦୂର ହୋଇଯାଏ। ନମ୍ବର 26, ଗୁରୁବାର ଦିନରେ ହଳଦୀ ଲଗାଇ ଗାଧୋଇବା ଉଚିତ ଏବଂ ନାରୀମାନେ ଏହି ଦିନରେ ପାଦରେ ଅଳତା ଲଗାଇବା ମଧ୍ୟ ଉଚିତ। ଏହି ଦିନରେ ଯେତେ ସଜବାଜ ହେବେ, ଶାଢ଼ୀ ପିନ୍ଧିବେ, ଭଲ ଲୁଗା ପିନ୍ଧିବେ, ସଜେଇ ହେବେ ଭଲ, କାହିଁକିନା ମା ଲକ୍ଷ୍ମୀଙ୍କ ବାର ଗୁରୁବାର। ତ ଗୁରୁବାରରେ ଯଦି ଆପଣମାନେ ଭଲରେ ସଜେଇ ହେଇକି ରହିବେ, ମା ଲକ୍ଷ୍ମୀ ଅଧିକ ପ୍ରସନ୍ନ ହୋଇଥାନ୍ତି, ଖୁସି ହୋଇଥାନ୍ତି। ନମ୍ବର 27, 40 ବର୍ଷ ପରେ ମାସିକ ସ୍ୱାସ୍ଥ୍ୟ ଚେକଅପ୍ କରିନେବା ଭଲ। ବ୍ଲଡ଼ ପ୍ରେସର, ଡାଇବେଟିସ୍, ସୁଗାର ଇତ୍ୟାଦି ଚେକଅପ୍ କରିନେବା ନିହାତି ଆବଶ୍ୟକ। ନମ୍ବର 28, ନିୟମିତ ଡାଳିମ୍ବ, କାକୁଡ଼ି ଏବଂ ଗାଜର ଖାଉଥିବା ଲୋକମାନେ ଅଧିକ ବୟସରେ ମଧ୍ୟ କମ୍ ବୟସ ପରି ଦେଖାଯାଇଥାନ୍ତି। ଖାସ୍ କରି ଚୋବେଇବା ଫଳ ଯାହା ସବୁ ଅଛି, କାକୁଡ଼ି, ଗାଜର, ଯେମିତିକି ପିଜୁଳି, ଏସବୁ ଖାଇଲେ ଦାନ୍ତ ପାଇଁ ଭଲ ଆଉ ଶରୀର ମଧ୍ୟ କମ୍ ବୟସ ଦେଖାଯାଏ। ଏମିତି ତ ଆପଣଙ୍କର ବୟସ ବୃଦ୍ଧି ହୁଏ, କିନ୍ତୁ ଚେହେରାରେ ଯେଉଁ ବୟସଟା ବଢ଼ିବା କଥା ସେସବୁ ବଢ଼େ ନାହିଁ, ଆପଣଙ୍କୁ କମ୍ ବୟସ ପରି ଦେଖାଯାଏ। ଯଦି ଆପଣ ନିଜର ବୟସ ତୁଳନାରେ 10 ବର୍ଷ ସାନ ଦେଖାଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିୟମିତ ଗାଜର ଖାଆନ୍ତୁ, କାକୁଡ଼ି ଖାଆନ୍ତୁ, ପିଜୁଳି, ତା ସହିତ ଡାଳିମ୍ବ ରସ ପିଅନ୍ତୁ, ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଏହା କଲେ ଆପଣ ଶରୀରର ବୟସ ଯେତିକି ଦେଖାଯାଉଛି କମ୍ ଦେଖାଯିବ। ନମ୍ବର 29, ଘରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଯେମିତିକି ବିଭିନ୍ନ ପ୍ରକାର ଶାଗ, ସଜନା ଶାଗ, ପାଳଙ୍ଗ ଶାଗ, ପୋଇ ଶାଗ, କୋଶଳା ଶାଗ, କଖାରୁ ଶାଗ, ପିତା ଶାଗ, କାନିସିରି, କଲରା ପତ୍ର ଶାଗ ଇତ୍ୟାଦି ଖାଆନ୍ତୁ। ଏହା କେଶ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଘରେ ବିଭିନ୍ନ ପ୍ରକାର ଡାଲି ପ୍ରସ୍ତୁତ କରି ଖାଆନ୍ତୁ। ଡାଲିରୁ ପ୍ରଚୁର ପ୍ରୋଟିନ୍ ଆଉ ଭିଟାମିନ୍ ମିଳିଥାଏ। ମୁଗ ଡାଲିରେ ଅଧିକ ପରିମାଣରେ ପ୍ରୋଟିନ୍ ରହିଥାଏ। ଗାଁ ମାନଙ୍କରେ ଦେଖିଥିବେ ଆପଣମାନେ, ସମସ୍ତେ ମୁଗ ଡାଲି ହିଁ ଖାଆନ୍ତି। ମୁଗ ଡାଲି ପ୍ରାୟ ଖାଆନ୍ତି, କାହିଁକିନା ଗାଁରେ ପ୍ରାୟ ମୁଗ ହୋଇଥାଏ। କିନ୍ତୁ ସହର ଗୁଡ଼ାକରେ ଦେଖିଥିବେ ଆପଣମାନେ, ବୁଟ ଡାଲି ହେଲା, ହରଡ଼ ଡାଲି ଏସବୁ ବେଶୀ ଖାଆନ୍ତି, କିନ୍ତୁ ମୁଗ ଡାଲିରେ ଅଧିକ ପ୍ରୋଟିନ୍ ଥାଏ। ତ ମୁଗ ଡାଲି ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଘରେ ମସୁର ଡାଲମା, ମୁଗ ଡାଲମା, ହରଡ଼ ଡାଲମା ଇତ୍ୟାଦି କରିକି ଖାଇପାରିବେ ଏବଂ ଏହା ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ନମ୍ବର 31, କଳାଜାଇ ଚିହ୍ନକୁ ଲିଭାଇବା ପାଇଁ ପ୍ରତିଦିନ ଲେମ୍ବୁ ରସ ଲଗାନ୍ତୁ। ଗୋଟିଏ ଦିନରେ 3ରୁ 4 ଥର ଲେମ୍ବୁ ରସ ଲଗାଇବାକୁ ପଡ଼ିବ। 3ରୁ 4 ମାସ ଭିତରେ କଳାଜାଇର ରଙ୍ଗ ଟିକେ ଫିକା ଦେଖାଯିବ, କିନ୍ତୁ ପ୍ରତ୍ୟେକ ଦିନ ଏହି ଉପାୟକୁ କରିବାକୁ ପଡ଼ିବ। ଏମିତି ନୁହେଁ କି 5 ଦିନ ଲଗାଇବେ ଆଉ 5 ଦିନ ଛାଡ଼ିଦେବେ, ପ୍ରତ୍ୟେକ ଦିନ କରିବା ପାଇଁ ପଡ଼ିବ। ଏମିତି କଲେ ଆପଣଙ୍କର ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ନମ୍ବର 32, ଶରୀରର ଉଚ୍ଚତାକୁ ବଢ଼ାଇବା ପାଇଁ ପ୍ରତ୍ୟେକ ଦିନ ତାଜାରେ ଓହଳନ୍ତୁ। ଏହାକୁ କଲେ ଧୀରେ ଧୀରେ ହାଇଟ୍ ବଢ଼େ। ଯଦି କମ୍ ହାଇଟ୍ ଥାଏ, ତାହେଲେ ପ୍ରତ୍ୟେକ ଦିନ ସକାଳେ ସାଇକେଲ ଚଲାଇବା ମଧ୍ୟ ଉଚିତ। ସାଇକେଲ ଚଲାଇବା ଦ୍ୱାରା ମଧ୍ୟ ମଣିଷ ଶରୀରର ଉଚ୍ଚତା ଧୀରେ ଧୀରେ ବଢ଼ିଥାଏ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଶରୀରର ହାଇଟ୍କୁ କମ୍ କରିବାକୁ ଅଥବା ଯେଉଁମାନେ ଡେଙ୍ଗା ଅଛନ୍ତି, ଟିକେ ଗେଡ଼ା ଦେଖାଯିବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା ହେଲା ହାଇଟ୍କୁ କମ୍ କରିବା ପାଇଁ ସେମିତି ତ କିଛି ଔଷଧ ନାହିଁ, କିନ୍ତୁ ଆପଣ ଯଦି ଚାହିଁବେ ଟିକେ ମୋଟା ହେଇଯିବେ, ଟିକେ ହେଲ୍ଦି ହେଇଯିବେ, ଟିକେ ହେଲ୍ଦି ଦେଖାଯିବେ, ତାହେଲେ ଆପଣଙ୍କ ଶରୀରର ଟିକେ ଓଜନ ବଢ଼ିଗଲେ ବି ଆପଣମାନେ ଡେଙ୍ଗା ଲୋକମାନେ ବି ଟିକେ ଗେଡ଼ା ଦେଖାଯିବେ। ତା ସହିତ ହେୟାର ଷ୍ଟାଇଲ୍ ଏବଂ ପୋଷାକ ପିନ୍ଧିବା ଉପରେ ମଧ୍ୟ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିଥାଏ, ନିଜର ଗ୍ରୁମିଂ ଉପରେ। ତାପରେ ମଧ୍ୟ ଆପଣମାନେ ଟିକେ ଗେଡ଼ା ଦେଖାଯିବେ। ଆଜିର ଟିପ୍ସ ଗୁଡ଼ିକ ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ ଅନେକ ଟିପ୍ସ କହିବାକୁ ବା ଉପଚାର କହିବାକୁ ଚେଷ୍ଟା କରିପାରିଛି। ଯଦି ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ହୃଦୟରୁ ଗୋଟିଏ ଛୋଟିଆ ଲାଇକ୍ କରିବେ ଏବଂ କମେଣ୍ଟରେ ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ଲେଖିବେ। ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।